ବିଧାନସଭା ଆରମ୍ଭ ହେଉଛି 20 ତାରିଖ ଭିତରୁ, ଅନେକ ବିଲ୍ ମଧ୍ୟ ଆସିବ। ଏଥିରେ ମଧ୍ୟ ଯେଉଁ ପୌର ଅଧିନିୟମଟି ଆସିପାରେ, ଯେ ଗୋଟେ ବାଟ ସଫା ହେଉଛି ପୌର ନିର୍ବାଚନ ପାଇଁ, କେମିତି ଦେଖୁଛନ୍ତି?
ଯାହା ଆମର ପୌର ନିବାର ଯେଉଁଥିରେ ଆମର ଥିଲା କିଛି ବୈଧାନିକ କଥା ଥିଲା, ତାକୁ ସଂଶୋଧନ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ commission, state election commission decide କରିବ ଯେ କେବେ ନିର୍ବାଚନ ହେବ।
6 ମାସ ଭିତରେ ହେବ ନିର୍ବାଚନ?
ସେ ସଂକ୍ରାନ୍ତରେ ଆମର ଯାହା ଏକ୍ଜାମିନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ଜାମିନ୍ ହେବ। ଓଡ଼ିଶାରେ ଦୁଇଟି ଯାକ ଯେଉଁ ଉପନିର୍ବାଚନ ହେଲା, ଏଥିରେ ଫଳାଫଳ କେବଳ ଆମ ସପକ୍ଷରେ ଯାଇନି, ବହୁଳ ଭାବରେ ଜନମତ ମିଳିଛି ଏବଂ ସେ ସ୍ପଷ୍ଟ କରୁଛି ଆଞ୍ଚଳିକ ଦଳ ଆଜି ମଧ୍ୟ ସେଇଭଳି ହେଉଛି। ଓଡ଼ିଶାରେ ବିଶେଷ କରି ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଶାସନ ଲୋକେ ତାକୁ ଗ୍ରହଣ କରୁଛି। ଆମର ବେସ୍ ହେଉଛି ମହିଳା ଭୋଟର ଓଡ଼ିଶାରେ। ଏନ୍ଡିଏ କ'ଣ ଭାରତବର୍ଷରେ କରୁଛି ଅଲଗା କଥା, ଓଡ଼ିଶା କ୍ଷେତ୍ର ଅଲଗା। ସମ୍ପୂର୍ଣ୍ଣ ରୂପେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଏଠି ଅଧିକ ପ୍ରୋତ୍ସାହନ ଦିଆଯାଇଛି, ଯେଉଁଥିପାଇଁ ଆମେ ସମର୍ଥନ ଅଧିକ।